ଏଇଟା ସିଉଟି। ଶାଶୁ ବୋହୂ ଦୁଇ ଜଣ ମିଶିକି ଖେଳୁଛନ୍ତି ଦୋଳି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ପାର୍କରେ। ମନ୍ଦିରର, ଜଗନ୍ନାଥ ମନ୍ଦିରର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଏକ ନୂଆ ଶାନଦାର ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର ଦିନ। ତ ଚାଲ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏଇଟା ମୁଁ ବାହାରି ଯାଇଛି, ଟିକେ ଡ୍ୟୁଟି ଯାଉଛି। ସାଇନ୍ ଟିକେ ମାରିବାର ଅଛି। ସାଇନ୍ ମାରି ସାରିଲା ପରେ ପୁଣି ଘରକୁ ଆସିବି, କାମ ଅଛି। ତ ଚାଲ, ଆସି ସାରିଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ମୁଁ ଏବେ ଘରକୁ ପଳେଇ ଆସିଛି। ତ ଟାଇମ୍ ହେଲାଣି, 10ଟା ବାଜିଲାଣି। ତ ମୁଁ ଏବେ ଚାହା ମୁଢ଼ି ସାଙ୍ଗେ ମିକ୍ସଚର୍ ଖାଉଛି। ତାପରେ ନିମକି ପକେଇଛି, ତାପରେ ମିକ୍ସଚର୍ ଖାଉଛି। ଯାହା ଟିକେ ଖାଇଦେବା କଥା ଆଉ ସକାଳ ଟାଇମ୍ଟା ଆଉ ନାଇଁ କଥା ଆଉ ସକାଳ ଟାଇମ୍। ମୋ ଝିଅ କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ ତାକୁ କାଇଁ ବୁଲଉନ ସେଥିଲାଗି। ହଁ, ର ର, ଆ ସିଆଡ଼େ ଦେଖେ ଦେଖେ, ଦେଖିଦେ, ଦେଖେ। ଏଠି ସିଉ ଖେଳୁଥିଲା ଏଇଠି ବସିକି, ଏଇଠି ସୁସୁ କରିଦେଲା ତ ଆଉ ଉପରେ ବସା ହେଇଛି। ବୁଲେ ବୁଲା ବୁଲେଇବୁ। ହଁ, ବୁଲଉଛୁ, ରହ ରହ। ତୁ କ'ଣ ଧରିଛୁ କଣ? ଦେ ମତେ, ଦେ ଦେ। କାଲି ତାକୁ ଟୀକା ଦିଆଯାଇଥିଲା, ତ ଆଜି ତାକୁ ଟିକେ ଭଲ ଲାଗୁଛି। ସେଥିଲାଗି ଉତ୍ପାତ ହଉଛି, ଉତ୍ପାତ। ସବୁ ପକଉଛି, ଫେର ତାକୁ ମୁଁ ତାକୁ ଦଉଛି, ମୁଁ ପକଉଛି, ମୁଁ ତାକୁ ଦଉଛି, ପକଉଛି, ଦଉଛି, ଚାଲିଛି ତାର। ନା ସେ ହଁ ଦଉଛି, ରହ ଫେର। ତ ସାଙ୍ଗମାନେ, ଟାଇମ୍ ହେଲାଣି 11ଟା ବାଜିଲାଣି। ଘରେ ଲାଇନ୍ ନାହିଁ। ରାତିଟାରୁ ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି। ବାହାରେ ଖରା, ଭିତରେ ବି ଗରମ ଲାଗୁଛି, ରହିହେଉନି। ତ କ'ଣ କରିବା, ତ ରହିବାକୁ ପଡ଼ିବ। ଲାଇନ୍ଟା ଯାଉଛି ଆଉଛି ଯାଉଛି ଯାଉଛି, ସବୁ ଚିଡ଼ଚିଡ଼ ଲାଗିଲାଣି। ସିନୁ ତ ସିଆଡ଼େ ଖାଉଛି, ମୋ ଝିଅ ତ ଖେଳୁଛି ଏଇଠି, ସିଆଡ଼େ ଖେଳୁଛି ସେଇଠି। ଚାଲ ଦେଖିବି। ଲାଇନ୍ ଆସିଲା ରେ, ଲାଇନ୍ ଆଇଲା, ଲାଇନ୍ ଆସିଲା, ଲାଇନ୍ ଆଇଲା। କଣ ଷ୍ଟାଚୁ ହେଇଗଲା କି? ଲାଇନ୍ ଆଇଲା। ସବୁ ରଖ ଖେଳନା ଯେତେ ସବୁ ବାହାରେ ରଖିଛୁ, ସବୁ ରଖ ଭିତରେ। ହଁ, ସବୁ ରଖ। ସବୁ ଥୁଆ ଥୁଇ କରି ଭିତରେ ରଖି ରଖୁଛି, ପୁଣି ଆଣି କାଢିକି ଥୋଇ ଥୁଆ ଦଉଛି। ପୁଣି ସାର୍ଟ ରଖିବା କଥା କହୁନି, ଏଇଟା ଥାଉ। ତୁ ଆଗ ରଖ, ସବୁ ଖେଳନା ରଖ ଏଥିରେ। ସବୁ ରଖ ଖେଳନା ଯାକ, ସବୁ ଖେଳନା ଯାକ ରଖ ସେଥିରେ। ନିଣ୍ଡ ମୁଣ୍ଡ ତୁ ବି ପଶିଯିବୁ ନା ସେଥିରେ। ସବୁ ଖେଳନା ଯାକ ରଖ ଭିତରେ। ସିଉ, ଆ ଦେଖ, ଆ ଦେଖ, ଏଥିରେ ରଖ, ରଖ। ସେ ସିଉ, କଣ କରୁଛୁ? ସେ ଡବାଟାକୁ ତା ମୁଣ୍ଡରେ ପୁରେଇ ଦେଇଛି। ଡବଲୁ ଡମ୍ ଡମ୍ ଡମ୍। ବାଜା ବଜେଇ ଦେଲି, ବାଜା ବଜେଇ ଦେଲି। ସିଉ, ବଜେଇ ଦେ।
ବାଏ ସିଉ, ବାଏ। ମତେ ଅନେଇକି କହିଲେ ଟିକେ ବାଏ। ହଁ, ଭିଡିଓ କରୁଛି। ଟାଟା। ହୁଁ।
ପୁରା ଖରାପ କରିଦେଇଛି। ସାଙ୍ଗମାନେ, ଆମେ ଖେଳୁଛୁ ଏଠି, ମୋ ଝିଅ ଏବେ ଖେଳୁଛୁ। ଟାଇମ୍ ହେଲାଣି 1:30 ବାଜିଲାଣି। ମୋ ସିଉ ଏବେ ହାମୁ କରିବ, ତା ଟାଇମ୍ ହେଲାଣି। ତ ମୁଁ ବି ଏବେ ଗାଧେଇଛି, ସେଲା ଖାଇବି। ମୋ ସିଉ ସାଙ୍ଗେ ଖେଳୁଛି ଏଇଟା। ସିଉ ଟି ବାବା, ଆଉ ଦେଖ, ଟି ଟି। ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଟି ଏଇଟା ହେଇଗଲା, କୁଆଗଲା? ଏଇଟା। ସାଙ୍ଗମାନେ, ମୁଁ ଗାଧୋଇ ପାଧେଇକି ଆସିଗଲି। ତ ଚାଲ, ଆଜି କ'ଣ ହେଇଛି ରୋଷେଇ ଦେଖିବା। ଆଉ ମାନେ ପଖାଳ ଭାତ, ତାପରେ ଆଳୁ ଭର୍ତ୍ତା, ଏଇଟା ଗୋଟେ ଆଳୁ ଆଉ ମାନେ କି କାଙ୍କଡ଼ ଭଜା, ଆମ୍ବ। ତ ଆଜିର ଏଇଟା ଖାଇବାଟା। ଆଉ ଚାଲ, ଖାଇସାରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମାନେ ଏବେ ଟାଇମ୍ ହେଲାଣି 4ଟା ବାଜିଲାଣି। ତ ଆମେ, ମୁଁ, ସିନୁ, ଛୁଆ ଆଉ ମୋ ମା ମିଶିକି ଯାଉଛୁ ପାର୍କ ବୁଲି। ତ ଚାଲ, ସେମାନେ ତ ଗଲେଣି ଆଗକୁ, ତ ମୁଁ ବି ପଛେ ପଛେ ଯାଉଛି। ତ ଚାଲ ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ପାର୍କରେ। ମା ଆସିଛନ୍ତି, ସିନୁ, ସିଉ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ଟାଇମରେ ମଲ୍ଲି ଫୁଲ ଗଛ କେତେ ହେଇଛି। ମଲ୍ଲି ଫୁଲ ରେ।
ଖରାଦିନେ ଫୁଟିଛି ସେଟା ମୁଁ ଦେଖିକି ପୁରା ଇଏ।
ସିଉ, ତୁ କୁଆଡ଼େ ଯାଉଛୁ? ଏଇ ଛାଇଆଡ଼େ ବସା, ଇଆଡ଼େ ଭଲ ଖରା ହଉଛି, ବହୁତ ଖରା ହଉଛି ଆଜିକାଲି ବହୁତ ଜୋରରେ। ନାଇଁ, ସେ ଧରିବନି।
କହୁଛି ମୁଁ ଧରିବିନି ହାତ।
ଚାଲ ଆସିକି ଯିବା। ଇଆଡ଼େ ଖରା ହଉଛି, ବସିଲେ ଗରମ ଲାଗୁଛି। ତ ସେପଟେ ଆମେ ଯାଉଛୁ, ସିଆଡ଼େ ଛାଇ ଟିକେ ଅଛି, ସିଆଡ଼େ ଯାଇକି ବସା ବସି କରିବୁ। ତାପରେ ଟିକେ ଖରା ଗଲେ ସିଆଡ଼ୁ ଫେର ଯିବା ନା ସିଓ? ସିଓ।
ଆସ, ମା ପଳେଇଲେଣି।
ଆ, ପଳେଇଲେଣି।
ପଳେଇଲେଣି ଦେଖ। କେତେ ବାଟ।
ଆଚ୍ଛା।
ଚାଲ, ଦୌଡୁ ଦୌଡୁ ମା କେତେ।
ସେଦିନ କେତେ ଆସି ଦୌଡୁଥିଲା ପୁରା।
ଆଁ?
ସେଦିନ ଦୌଡୁଥିଲା ପଳଉଥିଲା।
ହଁ, ଟିକେ ଶୋଇ।
ଏପିଜେ ଅବଦୁଲ କାଲାମ ତାଙ୍କର ପ୍ରତିମୂର୍ତ୍ତି। ଏଟା ସବୁ ତାକୁ ଚିରିକି ଫାଡ଼ି ଦେଇଛନ୍ତି, କିଛି ଲେଖା ହେଇନି, ଦେଖିବା କଥା ସବୁ। ଏପଟେ ଅଛି କ'ଣ ମହାନିଗମ ସୁଭଦ୍ରା ଶକ୍ତି କାଫେ। ଆମର କେବେ ଓପନ୍ ହେବାରେ ନାହିଁ। ହଁ, ଏପଟେ ପାର୍କର ସୁବିଧା ଅଛି। କଣ ଉତ୍ପାତ ହବାର ଲାଗିଲାଣି, କୁଆଡ଼େ କୁଆଡ଼େ ଚଢି ଚଢାକି
ଡର ଲାଗୁଛି।
ଓଲା ବେ ଯାଇକରି ଉପରେ ଚଢିଲାଣି। ମୋ ଝିଅ ଏଇଠି ପ୍ରଜାପତି ସହିତ ଖେଳୁଥିଲା, ପଳେଇଲା ପ୍ରଜାପତି। ହଁ। ଏବେ ପଡ଼ିବୁ। ସିଉ, କୁଆଡ଼େ ଯାଉଛୁ?
ପଡ଼ିଯିବୁ, ପଡ଼ିଯିବୁ ର, ହାଡ଼େ ଏନ୍ତା ନାଇଁ ଯା, ଖାଲିକେ ପଡ଼ିଯିବୁ, ଖାଲିକେ ପଡ଼ିଯିବୁ।
ସିଉ, ମାମା କୁଆଡ଼େ ଗଲେଣି? ଦେଖନ୍ତୁ, ସିନୁ କୁଆଡ଼େ ଗଲାଣି, ଚଢିଲାଣି। କୁଆଡ଼େ ଯାଉଛୁ ଉପରେ ଚଢିକି? ପାହାଡ଼ ଅଛି, ବଢିଆ ଦେଖାଯାଉଛି। ଏ ଆମ ଜଗନ୍ନାଥ ମନ୍ଦିରଟା ଏଇଟା ବି ଜଣା ପଡୁଛି। ସିହୁ, ଏଇଠି।
ଟାଟା କରିଦେ ବାବା।
ସିହୁ, ଟାଟା।
ହାଇ କରିଦେ ବାବା, ହାଇ।
ଦେଖନ୍ତୁ ସାଙ୍ଗମାନେ, ଦୁଇ ଜଣ ମସ୍ତି କରୁଛନ୍ତି।
ଗିଲି ଗିଲି ହେଇଗଲେ ନା।
ଆଉ ଟିକେ ବଡ ହେଇଥିଲେ ବଢିଆ ଲାଗିବନି?
ହଁ।
ସିନୁ ଆଉ ସିୟୁ ମିଶିକି ଦୋଳି ଖେଳିଲେ, ଇଆଡ଼େ ଖେଳିଲେ। ମା ଯାଇକି ସେପଟେ ଯେ ବସୁଛନ୍ତି ଛାଇରେ, ଯେହେତୁ ଖରାଟା ହଉଛି ଏପଟେ, ତ ଟିକେ ଗରମ ଲାଗୁଛି। ଆଉ ସିୟୁ।
ମାମା କଣ ଗଲେ ଡାକିଲୁ? ମାମା ସେଇ ଯାଇକି ଛାଇରେ ବଇଯା।
ଗୋଟେ ରାସ୍ତା ଅଛି ଯୋଉଟା ବାହାରକୁ ବାହାରିବା ଲାଗି, ଯୋଉଟା ବନ୍ଦ କରିଛନ୍ତି। ମେନ୍ ଗେଟ୍ରୁ ସିଆଡ଼ୁ ଯାହା ଆସିବାକୁ ପଡୁଛି ସେପଟୁ। ଆଉ ଦେଖନ୍ତୁ, ଏଇଠି ପୁରା ଦିଶୁଛି ପୁରା ଏରିଆର। ସେପଟେ ପ୍ଲାନେଟୋରିୟମ, ତାପରେ ଏପଟେ ଖାଇବାଟା କ'ଣ ସୁଭଦ୍ରା କ'ଣ କେଫେ ଟାଇପ୍ର, ଆଉ ଏଇଟା ସାଇନ୍ସ ପାର୍କ। ଏଇଟା ସବୁ ସାଇନ୍ସ ପାର୍କ। ଆଉ ସେପଟେ ବି ଅଛି ଗୋଟେ ପାର୍କ, ଯୋଉଟା ସ୍ମାର୍ଟ ପାର୍କ ହିସାବରେ କହନ୍ତି। ତ ଏଇଠି ସବୁ ବୁଲାବୁଲି କରିପାରିବେ ଆଉ ଆସିଲେ ଯେବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। କେତେ ସୁନ୍ଦର ସୁନ୍ଦର ସେ ଫୁଲ। ଛୁଆମାନଙ୍କ ଲାଗି ବହୁତ ବଢିଆ। ଆସିବେ ଏଠି, ବହୁତ ଖେଳାଖେଳି କରିବେ। ଆଜି ସିଉ ଏକା ଥିଲା।
ସିଉ ଧରେ ଧରେ।
ସିଉ ଧର, ଏଇଠି ଧର।
ମା ଆସୁନା।
ତ ଆଜି ସିନୁ ଆସିଛି, ଦୋଳି ଖେଳୁଛି ଝିଅ ସହିତ। ନାଇଁ ସିନୁ?
ମା ଏଇ ସମ୍ପତ୍ତି।
ସିୟୁ, ମା ଆସିଲେ, ମା ବି ଖେଳିବେ।
ମନକୁ ବୁଲୁଥିଲା।
ଏ ତ ଓଲା ଭାଇ, ବଢିଆ ପବନ ବି ଦେଲାଣି। ଶାଶୁ ବୋହୂ ଖେଳୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଶାଶୁ ବୋହୂ ଖେଳୁଛନ୍ତି। ମୋ ସିନୁ ଏଇଠି ଅଛି। ତୁ ଏବେ ଯିବା ଯିବ ହଉଛି ଖେଳିବା ଲାଗି। ଦେଖ, ଶାଶୁ ବୋହୂ ଦୁଇ ଜଣ ମିଶିକି ଖେଳୁଛନ୍ତି ଦୋଳି। ସିୟୁ, ଆସେ ଏଠି, ମୁଁ ବଇଛି ଏଠି। ସିୟୁ, ମୁଁ ଏଠି ବସିକି ଦୋଳି ଖେଳୁଛି। ସିୟୁ, କୁଆଡେ ଅଛୁ ସିୟୁ? ସେ ଅନେଇଛି, ମତେ ବି ଖେଳ ନିଅ। ପଳେଇଗଲା, ବେଶୀ ପଡିଲା। ସିୟୁ କାନ୍ଦୁଛି। ଚାଲ ଆଗକୁ ଯିବା, ଦେଖିବା ସେପଟେ କଣ କଣ ମଜାମସ୍ତି କରିବା। ଆଉ ଖେଳୁଛି ଜେଜେ ଏଇଠି ବସିକି, ଜେଜେମା ଠିଆ ହେଇଛି। ବଢିଆ ଲାଗୁଛି ଘରଟା। ଏଇଠି ମୁଁ ଏଇ ଜାଗାରେ ଖେଳୁଛି, ବଢିଆ ଲାଗୁଛି ଦେଖିବା ସବୁ। ମାନେ ଆଗ ଆସୁଥାଏ ଯେ ଡରୁ ନଥାଏ, ଆଜି ଯାହା ହଉ ଡରିଲା। ଆଜି ଡରୁନି ସାଙ୍ଗମାନେ, ଆରଥର ଆଇଥିଲା ଡରୁଥିଲା, ଆଜି ଡରୁନି। ଦେ ଦେ ଦେ। ଖୁଆଇଦେ, ଖୁଆଇଦେ। ଦେଖନ୍ତୁ ସାଙ୍ଗମାନେ, ତାକୁ ଢସି ହେଲେ ବି ଯାଉଛି ତାକୁ ଖୁଆଇବା ଲାଗି।
ପାଟି କାଇଁ? ପାଟି କାଇଁ?
ପାଟି କାଇଁ ସେ?
ପାଟି କାଇଁ? ଆଉ ତା ଆଖି? ଆଖି କୋଉଟା? ଆଖି କୋଉଟା? ଆଖି କାଇଁ?
ସେ ତା ଆଖି କାଇଁ?
ନାଇଁ, ଆଜି ମୁଣ୍ଡ ନାହିଁ। ଯାଇକି ସେ କଇଁଚି ଉପରେ ଅଛି।
ଆଉ ଆଖି କାଇଁ? କଇଁଚର ଆଖି, ଆଖି।
ଦେଖାଉଛି ସବୁ ଜାଗା, ତାକୁ ଉମା କରିଦେଲାନି।
କୋଉଟା? ଆଖି କୋଉଟା? କାନ କୋଉଟା?
କାନ।
ପାଟି କୋଉଟା? ପାଟି, ପାଟି।
ସେ କଇଁଚର ପାଟି।
କାଇଁ?
କଇଁଚର ପାଟି କୋଉଟା? ପାଟି କୋଉଟା?
ତା ପାଟି କାଇଁ?
ପାଟି କାଇଁ? କୁକୁ କାଇଁ? ସେଟା କଇଁଚ।
ନା, କଇଁଚର ପାଟି କୋଉଟା? ପାଟି।
ଆଉ ତା ନାକ, ନାକ। ସେଟା କାନ, ନାକ କାଇଁ? ହଁ, ନାକ ଏଇଟା। କାନ।
ତା ଗୋଡ କୋଉଟା?
ସବୁ ଦେଖାଉଛି।
କଇଁଚର ଗୋଡ।
କଇଁଚର ଗୋଡ, ହଁ, ସେ ଗୋଡ।
ଗୋଡ।
ଆଉ କଇଁଚର ଆଙ୍ଗୁଠି କୋଉଟା? ଆଙ୍ଗୁଠି।
ଇଏ ସବୁ କହି ଦଉଛି ତ ସାଙ୍ଗମାନେ, ସବୁ ସେ ଜାଣି ଦେଇଛି କାହାର କଣ ଗୋଡ।
କୋକୋ କାଇଁ? କୋକୋ କାଇଁ? କୋକୋ କାଇଁ?
ଏଇଟା କୋକୋ, ଏଇଟା। ସେ ତା ପାଟି ନିଜେ ଯାଉନି।
କୋକୋ। ହଁ, ଏଇଟା ଛାଡ, ଏଇଠିକି ଆ।
ସେଠିକି ତ ଆଉ
ତ ଯିବନି ସେଇଠି, ତ ଯାଉନି, ଟୋଟାଲ ଯିବନି।
ଯାଉନଥିଲୁ ନା ମା, ତାକୁ ପୁରା କୁଣ୍ଢେଇକି ଯାଉନଥିଲୁ। ହଁ, ଏଇଟା ଆମେ ଏଇଠି।
ଆରେ କେତେ ବଡ, ଅଲଗା ଅଲଗା ପ୍ରଜାତିର ସବୁ ପଶୁ।
ଆଇବୁନି ତ, ଆଇବୁନି ତ।
ଶୁଣୁ, ଶୁଣୁ।
ସେ ତାକୁ ଘାସ ଖୁଆଉଛି।
ଖୁଆଇଦେ, ଖୁଆଇଦେ।
ତ ନାକରେ ନାଇଁ, ପାଟିରେ।
ପାଟିରେ ଖୁଆଇଦେ। ପାଟି କାଇଁ? ତା ପାଟି କାଇଁ? ସେଟା ତା ଆଖି ବା, ତା ପାଟି କାଇଁ? ତା ପାଟିରେ ଖୁଆଇଦେ। ତା ପାଟିକି ଖୁଆଇଦେ।
ନାଇଁ, ସେ ଖୁଆଇବନି।
କହୁଛି ଖାଇଲାନି ବାପା।
ତୁ ଖାଇଦେ କହୁଛି ଆଉ ନାଇଁ, ମୁଁ ଖାଇବି ସିୟୁ ଘାସ।
ପବନ ହେଲାଠୁ ଭଲ ହେଲାନି।
ବହୁତ ବଢିଆ ଲାଗୁଛି, ପବନ ଦଉଛି। ତ ଚାଲ ଯିବା, ସେପଟୁ ଚାଲ ଯିବା, ଚାଲ ଯିବା ସେପଟୁ ଚାଲେ।
ସେପଟେ ଗଲା, ସେପଟେ ଯିବା ଆହୁରି। ଆସିଯାଇଛି, ପିଜୁଳି ଖାଉଛୁ। ଦେଖିଲେ ଗୋଟେ ଗଛରେ ଅଛି ପିଜୁଳି କେତେ ହେଇଛି। ଏଇଠି ଦେଖନ୍ତୁ କେତେ ପିଜୁଳି ହେଇଛି। ମିଠା ଅଛି, ବଢ଼ିଆ ନାଇଁ? ହୁଁ, ସେ ଉପରଟା।
ଏଇଥିରେ।
ସେଟା ପୋକଡ଼ା। ସାଙ୍ଗମାନେ, ପିଜୁଳି ଖାଉଛି, ବଢ଼ିଆ ମିଠା ଅଛି ଗଛଟା।
ପକୋଡ଼ାଟା ମିଠା ନାହିଁ କି?
ହୁଁ, ଟିକେ ହେଲେ ପୋକଡ଼ା ଥିଲା।
ହଁ।
ମିଠା ଅଛି ନା ବଢ଼ିଆ? ତ ଚାଲ ଯିବା ପାର୍କ। ସେଉ ଫୁଲ କି ଦେଲା। ଚାଲ, ମାମା କାଇଁ? ମାମା ପରେ। ସିଉ, ମାମା କାଇଁ? ଚାଲ, ଆ ଯିବା। ଆ ଖାଉଛୁ।
ମା ଚାରିଆଡେ ବୁଲିକି ଗଛ ପତ୍ର ସବୁ ଗଣିଲେ।
ସିଉ, ପିଜୁଳି ଖାଉଛୁ, ଆ।
ବସିବାକୁ ବଢିଆ ହେଇଛି ନା ସେପଟେ।
କାଇଁ? ହଁ।
ଏଠାରେ ଯିବା, ଟିକେ ଏଠି ବୁଲିଦିଅ।
ଟାଟା। ସିଉ, ଟାଟା କରିଦେ। ତ ବୁଲାବୁଲି ସାରିଲୁ, ଏବେ ଯାଉଛୁ, ଯିବୁ ମନ୍ଦିରକୁ। ସେ ଯେଉଁ ଜଗନ୍ନାଥ ମନ୍ଦିର ଉପରେ ଅଛି, ସେଇଠିକି ଆମେ ଯିବୁ। ଯୋଉ ଜଗନ୍ନାଥ ମନ୍ଦିର ପାର୍କକୁ ଆସିଗଲୁ। ମୋ ସିଉ ମୋ ସାଙ୍ଗରେ ଅଛି, ତ ମା ଆଉ ସିନୁ ଯାଉଛନ୍ତି ଆଗେ ଆଗେ। ତ ଉପରେ ଅଛି ଜଗନ୍ନାଥ। ଷ୍ଟାର୍ଟ ହେଲା ଜଗନ୍ନାଥ ମନ୍ଦିର। ଏଇଟା ବହୁତ ପୁରୁଣା। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳୁ ଯାହା ଏଇଟା ଅଛି ପାହାଚଟା। ତ ଏଇଠୁ ଆମେ ଯିବୁ ଚଢ଼ି ଚଢ଼ି ଉପରକୁ। ତ ଦେଖେଇବି ଉପରକୁ ସିଢ଼ି ଚଢ଼ି ଚଢ଼ି। ସନ୍ଧ୍ୟା ଆଳତି ଦିଆ ହେଲାଣି, ତ ଚାଲ ଯିବା, ଦେଖିବା ଆଳତି ନା। ସିଉ, ମୁଁ ସିଉକୁ ଧରିକି ଯାଉଛି, ଏମାନେ ଚଢ଼ି ଚଢ଼ି ଯାଉଛନ୍ତି। ଆଉ ମୁଁ ଆସି ପହଞ୍ଚିଗଲି ମନ୍ଦିର। ମନ୍ଦିରର, ହଁ, ଜଗନ୍ନାଥ ମନ୍ଦିରର। ଏଇଟା ଏଣ୍ଟ୍ରାନ୍ସଟା, ଏଇଠୁ ଭିତରକୁ ଯିବାକୁ ପଡ଼ିବ। ତ ଚାଲ ଯିବା। ଦେଖନ୍ତୁ, ଆସିଗଲୁ ଭିତରକୁ ଦୃଶ୍ୟ। ସବୁ ମନ୍ଦିର ଦେବତା ଯେତିକି ସବୁ ଆପଣଙ୍କ ପାଇଯିବେ ଏଇ ଜାଗାରେ, ସବୁ ଜାଗାରେ ମିଳିଯିବେ। ତ ଚାଲନ୍ତୁ ଭିତରକୁ ଯିବା। ତ ଏବେ ବାହାରୁଛୁ ଆମେ ମନ୍ଦିର, ଯାଉଛୁ ଘରକୁ। ସନ୍ଧ୍ୟା ହେଇଗଲାଣି। ତ ଚାଲ, ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ମାନେ ବୁଲାବୁଲି ସରିଲା, ତ ଘରକୁ ଯାଉଛୁ ଏବେ। ଆମେ ଆସି ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଘରେ ଲାଇନ୍ ନାହିଁ। ସକାଳଟାରୁ ଘର ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି। ଏବେକା ଅଧା ଘଣ୍ଟା ହେଲାଣି ଯାଉଛି, ଏବେ ତକ ଆସିନି ଲାଇନ୍। ଟାଇମ୍ ହେଲାଣି 7:30 ହେଲାଣି। ତ ରାତିରେ ଫେର ମୋତେ ଡ୍ୟୁଟି ବାହାରିବାର ଅଛି। ଦେଖାଯାଉ ଲାଇନ୍ କେତେବେଳେ ଆସୁଛି କ'ଣ, କିନ୍ତୁ ଗରମ ପ୍ରବଳ ଲାଗୁଛି। ମାନେ ଏବେ ଟିକେ ଯାଉଛୁ, ବାହାରକୁ ଯାଉଛୁ, ଚାହା ଚୁଇ ଟିକେ ପିଇକି ଆସିବୁ। ବାହାରକୁ ଯାଉଛୁ, ଚାହା ଟିକେ ପିଇକି ଆସିବୁ। ଚାଲ ଓହ୍ଲଉଛୁ ସାଙ୍ଗମାନେ, ଆସିକି ଆମେ ଚାହା ଟିକେ ପିଉଛୁ। ଚାହା ପିଇ ସାରିଲା ପରେ ମାର୍କେଟ ଟିକେ ବୁଲିଯିବୁ। ତ ଚାଲ ମାର୍କେଟରେ ବୁଲିକି ଆସିବା, ମନ ଶାନ୍ତି କରି ଆସିବା। କାହିଁକି ଗରମ ଲାଗୁଛି, କ'ଣ କରିବା, ଯାଇକି ଟିକେ ବୁଲିକି ଆସିବାକୁ ପଡ଼ିବ। ଆଉ ମାନେ ମୁଁ କେମିତି କ'ଣ କରିଛି, ସେ ବି ସେମିତି କରିବ। କ୍ୟାମେରା ଯେତେବେଳେ ଷ୍ଟାର୍ଟ କରିବି, ତାର ଏଇଟା ଗୁଣ ବାହାରିବ ହେଲା। ଆଉ ଦେଖନ୍ତୁ, ମୁଁ ଯେମିତି ଷ୍ଟାଇଲ୍ ବସିଛି, ସେ ବି ସେମିତି ଷ୍ଟାଇଲ୍ ବସିଛି। ଆସିବୁ ତ ଏଇଟା ଯାଉଛୁ ମାର୍କେଟ, ଏମିତି ରାଉଣ୍ଡ ଖାଲି ମାରିକିରି ଯାହା ଯିବା କଥା। ଆଉ କାହିଁକି ଘରେ ଲାଇନ୍ ନାହିଁ, ତ ସେଥିଲାଗି ଟିକେ ମାର୍କେଟ ବୁଲାବୁଲି କରିକିରି ଘରକୁ ଯିବା କଥା। ଆଉ ତ ଚାଲ। ମାନେ ଆଜି ମୋର ନାଇଟ୍ ସିଫ୍ଟ ପଡ଼ୁଛି, 7 ଦିନ ତକ ମୋତେ ନାଇଟ୍ ସିଫ୍ଟ ଯିବାକୁ ପଡ଼ିବ ଡ୍ୟୁଟି। ତ ଟାଇମ୍ ତ ହେଲାଣି 9 ବାଜିଛି, ତ ଖାଇ ପିଇକିରି 10 ବଜେ ବାହାରି ଯିବି। ତ ଚାଲ ଯିବା, କିଛି ଖାଇବା, ରୁଟି ଫୁଟି କ'ଣ କରାହେଉଛି, ସିନୁ କରୁଛି। ରୁଟି କରିସାରିଲା ପରେ ଖାଇଦେବା, ତାପରେ ବାହାରିବା। ମୋ ଝିଅ ଏଠି ବସିକି ଉତ୍ପାତ ହେଉଛି, ତାର ଖେଳଣା ସବୁ ଫିଙ୍କି ଫୁଙ୍କା ଦେଲାଣି, ସବୁ ଖେଳଣା ଯାକ। ସିଉ ପଟ ଖେଳୁଛି, ଖେଳୁ। ଆଉ ଆମେ ଚାଲିଲୁ ଏବେ ଘରକୁ। ବାହାରେ ବହୁତ ବୁଲାବୁଲି କରିଦେଲୁ, ରାତିକି ପୁଣି ବାହାରିବି ଡ୍ୟୁଟି।
ତ ଚାଲ ଘରକୁ ଯିବା। ବାଟରେ ମୋ ଝିଅ ଏଇଠି ବହୁତ ଉତ୍ପାତ ହେଲାଣି। ହଁ, ତାର ଟୀକା ବୋଧେ ଦିଆହେଇଥିଲା କାଲି, ଆଜି ଫେର ଉତ୍ପାତ। କାଲି ଟିକେ ଠିକ୍ ଠାକ୍ ରହୁଥିଲା, ଏବେ ଆଜି ପୁରା ଫୁଲି ଉତ୍ପାତ ନା ସିୟୁ? ଏଇ ଦେଖ, ସିୟୁ ଆରାମରେ ମୋ କୋଳରେ ଶୋଇଛି, କାନ୍ଧରେ ଶୋଇଛି, ଯାଉଛି।
ସେ ରାଗିଛି।
ରାଗିଛି।
ମୋ ସହିତ କଥା କେହି ହଉନ ବା ମୁଁ।
ସେଇଟା ପରା।
ଟାଇ ଟାଇ ପିଟୁଛି।
ଟାଟା କରିଦେ ସିୟୁ, ଟାଟା କର।
ହାଇ କରିଦେ।
ସେ ଆମକୁ ଚୁପ୍ କରିଦଉଛି, ଚୁପ୍ କରିଦେଲୁ।
ହାଇ କରିଦେଲୁ, ହାଇ କରିଦେଲୁ, ହାଏ ହାଏ କରିଦେଲୁ।
ତ ଚାଲ ଯିବା, ପହଞ୍ଚି ଆସିଲୁଣି ଆମେ ଏଠି ଘରକୁ। ଦେଖିବା ଚାଲ ଆଗକୁ କ'ଣ କ'ଣ ହଉଛି ଘରେ। ଆଉ ରୁଟିକୁ ଆଳୁ ଭଜା ହେଇଛି, ଖାଇକିରି ବାହାରିବା ଡ୍ୟୁଟି। ଚାଲ ଖାଇଦିଅ ମାନେ। ଏବେ ମୁଁ ବାହାରିଗଲି ଡ୍ୟୁଟି, ଖାଇ ପିଇକି ସାରି ଦେଇଛି। ତ ଚାଲ ଡ୍ୟୁଟି ଯିବି। କାଲି ସକାଳେ ପୁଣି ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରିବି। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଯଦି ଭିଡ଼ିଓଟା ପସନ୍ଦ ଲାଗୁଛି ତ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ଭୁଲିବନି ପ୍ଲିଜ୍।